ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଏଲି, ଆପଣମାନଙ୍କୁ ଓଡ଼ିଆ ଭ୍ଲଗର ଏଲି ଚ୍ୟାନେଲକୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ଭେଜ୍ କଟଲେଟ୍ ସେୟାର କରିବି। ତ ଚାଲନ୍ତୁ ଭେଜ୍ କଟଲେଟ୍ ପ୍ରିପେୟାର କରିବା। ତ ଭେଜ୍ କଟଲେଟ୍ ପ୍ରିପେୟାର ପାଇଁ ମୁଁ ଏଠି ଗୋଟିଏ ଫୁଲକୋବି ମୁଁ 200 ଗ୍ରାମ କାଟିକି ନେଇଯାଇଛି। ଏଠି ମୁଁ କିଛି ବିଟ୍ ଆଉ ଗାଜର ନେଇଯାଇଛି। ତାପରେ ଏଠି ମୁଁ ଦୁଇଟା ବଡ଼ ଆଳୁ ମୁଁ ଏମିତି ସାଇଜ୍ରେ କାଟିକି ନେଇଯାଇଛି। ଚାଲନ୍ତୁ ଆକୁ ଆମେ ସବୁ ସାଥିରେ ସିଝେଇ ଦେବା। ଆପଣ ଚାହିଁଲେ ଆକୁ ଗ୍ରେଟେଡ଼ କରିକିରି କରେଇରେ ଫ୍ରାଏ କରିକି ବି ଆକୁ ଇଏ କରିପାରିବେ। ମୁଁ ଏଠି ସିଝଉଛି। ତ ତାକୁ ଆଳୁ, ଗାଜର, ବିଟ୍, କୋବିକୁ ସବୁ ପକେଇକି ପ୍ରେସର୍ କୁକର୍ରେ ଗୋଟେ କପ୍ରେ ମୁଁ ଏଠି ହାଫ୍ କପ୍ ପାଣି ଦେଲି। ପାଣି ଦେଇ ସାରିଲା ପରେ ତାପରେ ଗୋଟେ ଚାମଚ ଲୁଣ ଦେଇ ଦେଇକିରି, ଢଙ୍କନ ଦେଇ ଦେଇକିରି, ତାପରେ ଗ୍ୟାସ୍ରେ ଗୋଟେ ମାନେ ଗ୍ୟାସ୍ ଚଲେଇକିରି, ତାପରେ ଗୋଟେ ହାଇ ଫ୍ଲେମ୍ରେ ଗୋଟେ ସିଟି, ଲୋ ଫ୍ଲେମ୍ରେ ଗୋଟେ ସିଟି ଦେବା। କାରଣ ଏତିକି ଦେଇକି ଆଉ ଆପେ ଆପେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେ ଆପେ ଆପେ ଥଣ୍ଡା ହେଲେ ହିଁ, ବେଶୀ ସିଝେଇବେନି, ବେଶୀ ସିଝେଇଲେ ପରିବାଟା ଭିତରୁ ପାଣିଚିଆ ଲାଗିବ। ତ ଏତିକି ସିଝେଇକିରି ହିଁ ମୁଁ ଆକୁ ସବୁ ଛାଣି ନେଉଛି। ଗୋଟେ ଥାଳିରେ ମୁଁ ଛାଣି ନେଉଛି। ଛାଣି ନେଇ ସାରିକିରି ତାପରେ ଆକୁ ମିଶେଇକିରି ସବୁ ଚକଟିବା ଆକୁ ଭଲସେ। ଦେଖନ୍ତୁ, ଏଠି ମୁଁ ଦରଦରା ଟିକେ ଚକଟିବି। ପ୍ଲେନ୍ ଟିକେ ମୋତେ ଏତେ ଭଲ ଲାଗେନି। ଆପଣ ଚାହିଁଲେ ପ୍ଲେନ୍ ଚକଟି ପାରିବେ, ଦରଦରା ହିଁ ଚକଟିବି। ଦେଖନ୍ତୁ, ଏଠି ସବୁ ଚକଟା ହେଇଗଲା। ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଟିକେ ଗରମ ହେଇଗଲା ପରେ ଏଠି ଆମେ କିଛି ମସଲା ତିଆରି କରିବା ଭେଜ୍ କଟଲେଟ୍ ପାଇଁ। ତ ମସଲା ଗୁଣ୍ଡ ତିଆରି କରିବା ପାଇଁ 2 ବଡ଼ ଚାମଚ ମୁଁ ପାନ ମହୁରି ପକାଇଦେଲି, ଗୋଟେ ଲବଙ୍ଗ, ସରି, ଲବଙ୍ଗ ନୁହେଁ, ଡାଲଚିନି 2 ପିସ୍ ପକାଇଲି, ଆଉ 2ଟା ମୁଁ ଗୁଜୁରାତି ପକାଇଲି, ଆଉ ଗୋଟେ ମୁଁ ମତଲବ ଗୋଲମରିଚ ବି ପକାଇଦେଲି। ଏସବୁ ହେଇସାରିଲା ପରେ, କଡ଼େଇ ଓହ୍ଲେଇ ସାରିଲା ପରେ କଡ଼େଇରେ ମୁଁ ଏଠି 3 ବଡ଼ ଚାମଚ ତେଲ ଦେଇଦେଇଛି। ତେଲ ଦେଇ ସାରିଲା ପରେ ଗୋଟେ ଚାମଚ ଏଠି ମୁଁ ଗୋଟେ ଚାମଚ ଜିରା ଦେଇଦେଲି। ତାପରେ 2ଟା ବଡ଼ ପିଆଜ ମୁଁ କାଟିକି ତାକୁ ବି ରଖିଛି। ଦେଖନ୍ତୁ, ଏଠି ପିଆଜକୁ ଏବେ ପକାଇଦେବା। ପିଆଜକୁ ଟିକେ ଚଲେଇକିରି ଏଠି ଆମେ ଲୁଣ ଗୋଟେ ଚାମଚ ଦେଇଦେବା। ଲୁଣ ଦେଲେ ଟିକେ ଶୀଘ୍ର ପିଆଜଟା ଟିକେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଏ। ତ ସେଥିପାଇଁ ଆମେ ଏଠି ପିଆଜକୁ ଟିକେ ସମୟ ଏମିତି କରିବା। କରିସାରିଲା ପରେ ତାକୁ ଟିକେ ଏମିତି ଚଲେଇବା। ଲୁଣ ଦେଇ ସାରିଲା ପରେ, ଇଏ ହେଇସାରିଲା ପରେ ଏଠି ମୁଁ ଦେଖନ୍ତୁ, ଏଠି କିଛି ବାଦାମ ନେଇଯାଇଛି। ବାଦାମଟା ଟିକେ ଟିକେ ଫ୍ରାଏ କରିବା। ବାଦାମଟା ଟିକେ ଫୁଟି ହେଇ ଆସିଲେ ତାପରେ ଜାଣିବେ ବାଦାମ ହେଇଗଲାଣି। ଆପଣ ଚାହିଁଲେ ଫାଷ୍ଟ ବାଦାମକୁ ଫ୍ରାଏ କରିକି ପ୍ଲେଟ୍ରେ କାଢ଼ି ପାରିଥାନ୍ତେ। ଏଠି ଦେଖିପାରୁଥିବେ, ମୋର ଭଲସେ ଏଠି ବାଦାମ ଫୁଟିଗଲାଣି। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ମୁଁ ଅଦା ରସୁଣର ପେଷ୍ଟ ଦେଇଦେଲି। ଆପଣମାନେ ଯଦି ଅଦା ରସୁଣ ପେଷ୍ଟକୁ ସ୍କିପ୍ ବି କରିପାରିବେ, ଅଦା କଞ୍ଚା ଲଙ୍କା ବଟା ବି ଆପଣ ଦେଇପାରିବେ ଯଦି ପିଆଜ ରସୁଣ ନ ଖାଉଥିବେ ଯେଉଁଦିନ। ତ ଅଦା ରସୁଣ ପେଷ୍ଟ ଦେଇ ସାରିଲା ପରେ, ତା'ର କଞ୍ଚା ଗନ୍ଧ ପଳେଇଲା ପରେ ମୁଁ ଚକଟିକି ରଖିଥିବା ଭେଜ୍ ସବୁ ଯେତିକି ଗାଜର, ବିଟ୍ ଆଉ ଫୁଲକୋବି, ଆଳୁ, ତାକୁ ସବୁ ମିଶେଇକିରି ଦେଇଦେଲି। ଦେଇ ଦେଇକିରି ଆକୁ ଆମେ ଆ ସହିତ ଟିକେ ଏମିତି ମସଲା ସହିତ ଏମିତି ତାକୁ ଏମିତି ଟିକେ ଗୋଳେଇବା, ତାକି ତାର ଯେଉଁ ପାଣି ଅଂଶଟା ପୁରା ମାନେ ଇଏ ଟାଇଟ୍ ହେଇଯିବ, ପୁରା ମସଲାଟା ପୁରା ଭଲସେ ଯେମିତି ଟାଇଟ୍ ହେଇଯିବ, ପାଣି ପାଣି ନ ହେବ। ତ ସେଥିପର୍ଯ୍ୟନ୍ତ ଆମେ ଟିକେ ତାକୁ ଏମିତି ଗରମ କରିକି ଗରମ କଡ଼େଇରେ ତାକୁ ଏମିତି ରଖିବା, ତା'ର ପାଣି ଅଂଶଟା ମଲା ପର୍ଯ୍ୟନ୍ତ। ଏଠି ମୁଁ ହଳଦୀ, ଲୁଣ ତା'ର ମାପ ଅନୁସାରେ ଦେଇ ସାରିଲା ପରେ ମୁଁ ଏଠି ଯେଉଁ ଗରମ ମସଲା ଭଳିଆ ଯେଉଁ ଏଠି ମୁଁ ଇଏ କରିଥିଲି ପାନମହୁରି ଇଏ, ତାକୁ ମୁଁ ଏମିତି କୁଟଣାରେ କୁଟିକିରି ନେଇଯାଇଥିଲି। ଭଲସେ କୁଟି ସାରିଲା ପରେ ତାପରେ ତାକୁ ମୁଁ ଆ ସହିତ ଦେଇ ଦେଇକିରି ତାକୁ ଟିକେ ଭଲସେ ଏମିତି ଚଲେଇ ନେବା। ପୁରା ଇଏ ମସଲାଟା ପୁରା ହାର୍ଡ଼ ହେବା ଦରକାର। ପାଣି ହେଲେ ତାକି ଗୋଲ ଗୋଲ ହେଲେ ଇଏ ଏତେ ଭଲସେ ପ୍ରିପେୟାର ହେଇପାରିବନି। ଏଠି ମୁଁ କିଛି ଟିକେ ଦେଇଦେଉଛି, ମୋ ପାଖରେ ଥିଲା ଟିକେ କିଚେନ୍ ମସଲା ଟିକେ ଦେଇ ଦେଇଥିଲି। ଏଠି ତାର ମୁଁ ଟିକେ ମାନେ ଗୋଟେ ବ୍ୟାଟର୍ ବନେଇବା ପାଇଁ ଏଠି ମୁଁ 2 ବଡ଼ ଚାମଚ ମୁଁ କର୍ଣ୍ଣଫ୍ଲାୱାର ନେଇଗଲି, ଆଉ ଗୋଟେ ଚାମଚ ମୁଁ ଏଠି ମଇଦା ନେଇଯାଇଛି। ତାକୁ ଟିକେ ଚଲେଇ ସାରିଲା ପରେ ତାପରେ ଏଠି ଆମେ କିଛି ଦେଖ, ମୁଁ ଏଠି ଟିକେ ଗୋଲମରିଚ ଟିକେ କୁଟିକି ରଖିଥିଲି, ତ ଗୋଲମରିଚ ତାକୁ ଟିକେ ମୁଁ ପକାଇବି। ମୁଁ ଲୁଣଟା ଟିକେ ଆଣୁଛି। ଦେଖନ୍ତୁ, ଗୋଲମରିଚ କୁଟିକି ରଖିଥିବା ଗୋଲମରିଚ ତାକୁ ପକାଇଦେଲି। ପକାଇ ସାରିଲା ପରେ ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ତାପରେ ଏଠି କିଛି ପାଣି ଦେଇଦେଇକି, ପାଣିକୁ ବେଶୀ ବହଳିଆ, ବେଟରଟାକୁ ବେଶୀ ବହଳିଆ କରିବେନି କି ବେଶୀ ପାଣିଆ କରିବେନି, ମିଡ଼ିୟମ୍ ସାଇଜ୍ରେ ତାକୁ ରଖିବେ। ଦେଖନ୍ତୁ, ହେଇଗଲା। ତାପରେ ଏଠି ମୁଁ ଆପଣ ପ୍ରତ୍ୟେକ ଓଡ଼ିଆ ଘରେ ବ୍ରେଡ଼୍ କ୍ରମ୍ ଥାଉ କି ନଥାଉ, ସୁଜି ହିଁ ଥିବ। ତ ମୁଁ ଆପଣମାନଙ୍କୁ ସୁଜିରେ ହିଁ ଦେଖେଇବି ୱିଦାଉଟ୍ ବ୍ରେଡ଼୍ କ୍ରମ୍ରେ ଭେଜ୍ କଟଲେଟ୍। ତ ଦେଖନ୍ତୁ, ଏଠି ବହୁତ ହି ଭଲସେ ଦେଖନ୍ତୁ, ପୁରା ପାଣି ପୁରା ମରି ଯାଇଥିଲା କଡ଼େଇରେ ଆଉ ବହୁତ ହି ଭଲସେ ଗୋଲ ହେଲା, ପୁରା ଟାଇଟ୍ do ହେଇକି ରହିଥିଲା। ତ ଦେଖନ୍ତୁ, ଏମିତି ହାତରେ ଏମିତି ଟିକେ ହାତରେ ଯଦି ଚିପକୁଥିବ ତ ଆପଣ ତେଲ ଟିକେ ଲଗେଇ ପାରିବେ। ମୋର ଏଠି ଚିପକୁ ନଥିଲା, ତ ସେଥିପାଇଁ ମୁଁ ତେଲକୁ ଏଠି ଆଣିନାହିଁ। ଏମିତି ଖାଲି ହାତରେ ହିଁ ଏମିତି ମୁଁ କରୁଛି। ଦେଖନ୍ତୁ ସେପ୍ରେ, ଏଇ ସେପ୍ରେ ଆପଣମାନେ ଚାହିଁଲେ ଗୋଲ ଗୋଲ ଟିକି ସେପ୍ରେ କରିପାରିବେ। ମୋତେ ଏଇ ସେପ୍ଟା ମାର୍କେଟରେ ସେ ଏଇ ସେପ୍ଟା ହେଇଥାଏ, ତ ମୋତେ ଭଲ ଲାଗେ। ତ ସେଥିପାଇଁ ଏମିତି ସେପ୍ରେ ହିଁ ଏମିତି ଯେତେକ ଅଛି ସବୁ ସେମିତି ସେପ୍ରେ କରିନେବି ମୁଁ। ଏଠି ଦେଖନ୍ତୁ, ଏଠି ମୁଁ ଛାଣିବା ପାଇଁ ତେଲ କିଛି କଡ଼େଇରେ ଗରମ କରି ନେଇଛି। ଆଉ ଏଠି ଦେଖିପାରୁଥିବେ, ମୁଁ କିଛି ସୁଜିରେ ଏମିତି ତାକୁ ବୁଡ଼େଇକି ନେଉଛି। ଆପଣ ଚାହିଁଲେ ତାକୁ ସବୁ ଗୋଲା କରିସାରିଲା ପରେ ଫ୍ରିଜରେ ରଖିପାରିବେ। ଯେତେବେଳେ ଆପଣଙ୍କର ଇଚ୍ଛା ସେତେବେଳେ ଏୟାର କଣ୍ଟେନର୍ କରିକି ଆପଣମାନେ ରଖିପାରିବେ। ଯେତେବେଳେ ଆପଣଙ୍କର ଖାଇବେ, ଗରମା ଗରମ ପସନ୍ଦ ଲାଗେ, ତ ଆପଣ ସେତେବେଳେ ଛାଣିବେ। ଏଠି ଦେଖନ୍ତୁ, ମୁଁ ଏଠି ସୁଜିରେ ଟିକେ ସମୟ ବୁଡ଼େଇ ସାରିଲା ପରେ, ଦେଇ ସାରିଲା ପରେ, ତାପରେ ମୁଁ ଏଠି ତା'ର ଘୋଳରେ ଟିକେ ବେଟରଟା ବନେଇଥିଲି, ତା ସହିତ ଦେଇ ଦେଇକିରି ଏଠି ମୁଁ ଏମିତି ଯେତିକି କଡ଼େଇରେ ମୋର ଧରିଲା ମୁଁ ସେତିକି ପକାଇ ଦେଇଛି। ତାପରେ ଏପଟ ସେପଟ ଗୋଟେ ଆର ପଟଟାକୁ ଆମେ ଟିକେ ଓଲଟେଇ ଦେବା। ଦେଖନ୍ତୁ, ଆର କଲର୍ ଟିକେ ଏମିତି ଆପକୁ ସାବଧାନ ସହ ଇଏ କରିବେ, ନହେଲେ ନାହିଁ ଖୋଲିଯିବ ସବୁ। ତ ଦେଖନ୍ତୁ, ଏମିତି କଲର୍ଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ଏଠି ଦେଖନ୍ତୁ, ମୋର ଭେଜ୍ କଟଲେଟ୍ ପୁରା ବହୁତ ଭଲସେ ରେଡ଼ି ହେଇଗଲାଣି। ତା ସହିତ ଏଠି ମୁଁ ଆପଣ ଚାହିଁଲେ ଟମାଟୋ ସସ୍ କିମ୍ବା ଆପଣ ଯଦି ସୋୟା ସସ୍ ଭଲ ପାଆନ୍ତି ତ ଟମାଟୋ ମୋର ଏଇଟା ମିକ୍ସ ସୁଇଟ୍ ଆଉ ସ୍ପାଇସି ସସ୍ଟା। ତ ସେ ଦେଖନ୍ତୁ, ଉପରେ ବହୁତ ହି କ୍ରିସ୍ପି, ଭିତରେ ବହୁତ ସୁନ୍ଦର ନରମ ବି ହେଇଥିଲା ଆଉ ବହୁତ ହି ଟେଷ୍ଟି ବି ଲାଗିଥିଲା। ଆପଣମାନେ ଯଦି ଚାହିଁବେ, ସେ ଯେଉଁ ଭେଜ୍ ମସଲାରେ ଭେଜ୍ ଯେତେବେଳେ ତିଆରି କରୁଥିଲେ ସେତେବେଳେ ଚିନି ବି ଆଡ଼୍ କରିପାରିବେ। ଯେହେତୁ ବିଟ୍ ମିଠା, ତ ମୁଁ କଲିନି। ଏଠି ମୋର ଭେଜ୍ କଟଲେଟ୍ ପସନ୍ଦ ରେଡ଼ି ହେଇଗଲା। ଆପଣଙ୍କୁ ଭଲ ଲାଗିଲେ ଆପଣ ଘରେ ନିଶ୍ଚୟ ଟ୍ରାଏ।